ବିଏମସି ମୁଣ୍ଡରେ ଅଠା ବୋଳି ଗୋଳିଆ କରୁଛି କିଏ? ଚିତ୍ରକଳା ଉପରେ ପୋଷ୍ଟର, ଇଏ କି ପ୍ରକାର ମାନସିକତା? ସହରକୁ ସୁନ୍ଦର କରିବା କଣ ଖାଲି ସରକାରଙ୍କ କାମ? ଭୁବନେଶ୍ୱର ଜୟଦେବ ବିହାର ବ୍ରିଜ ତଳର ଏହି ଦୃଶ୍ୟକୁ ଦେଖିଲେ ମନରେ ସ୍ୱାଭାବିକ ଭାବେ ଏଭଳି କିଛି ପ୍ରଶ୍ନ ଆସିବ। ମାତ୍ର ବର୍ଷକ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜୟଦେବ ବିହାରର ଛକ ଓଭରବ୍ରିଜ ତଳେ ସୁନ୍ଦର ସୁନ୍ଦର ଚିତ୍ର କରାଯାଇଥିଲା। କିମ୍ବଦନ୍ତୀ ହକି ତାରକାଙ୍କ ପ୍ରତିଛବିରେ କେତେ ସୁନ୍ଦର ଲାଗୁଥିଲା ଏହି ଅଞ୍ଚଳ। କିନ୍ତୁ ଏ ହେଉଛି ଆଜିର ସ୍ଥିତି। ସମସ୍ତ ପେଣ୍ଟିଂ ଉପରେ ମନ ଇଚ୍ଛା ଲାଗିଛି ପୋଷ୍ଟର। ବିଭିନ୍ନ କୋଚିଂ ସେଣ୍ଟର ପକ୍ଷରୁ ଲାଗିଛି ଏହିଭଳି କିଭଳି ବିଜ୍ଞାପନ ପୋଷ୍ଟର। କେବଳ କୋଚିଂ ସେଣ୍ଟର ନୁହେଁ, ସିକ୍ୟୁରିଟି ଗାର୍ଡ ପାଇଁ ମଧ୍ୟ ଲାଗିଛି ବିଜ୍ଞାପନ। ଯିଏ ଯାହା ପାରିଲା ମନ ଇଚ୍ଛା ପୋଷ୍ଟର ଲଗାଇ ଚାଲିଲା। ପୋଷ୍ଟର ଲଗାଇଲା ବେଳେ ନା ଚିତ୍ରକରର କଷ୍ଟ ଦେଖାଯାଇଛି ଏମାନଙ୍କୁ, ନା ମୁହଁରେ ସାମାନ୍ୟ ଲଜ୍ଜା ଅଛି। ସହରର ସୁନ୍ଦରତା ଚୁଲିକି ଯାଉ, ଆମ ପ୍ରଚାର ଜୋରଦାର ହେଉ। ଭୁବନେଶ୍ୱରର ଏକ ଭିଭିଆଇପି ଛକ ଭାବେ ଜୟଦେବ ବିହାର ଛକକୁ ଗଣାଯାଏ। ରାଜନେତାଙ୍କଠାରୁ ଅଭିନେତା, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ଙ୍କଠାରୁ ନେଇ ବିଜନେସ୍ ଟାଇକୁନ୍ ସମସ୍ତଙ୍କ ପାଇଁ ଏହି ଛକ ହିଁ ସାଜିଥାଏ ମୁଖ୍ୟ ରାସ୍ତା। ଏୟାରପୋର୍ଟ ଠାରୁ ରେଲୱେ ଷ୍ଟେସନ, ରାଜଭବନ ଠାରୁ ବିଧାନସଭାକୁ ଏହି ଛକ ହିଁ ସଂଯୋଗ କରୁଛି। ତେଣୁ ଜୟଦେବ ବିହାର ଛକରେ ସବୁ ସମୟରେ ପୁଲିସ ପଇଁତରା ମାରନ୍ତି। ପ୍ରତିଟି ଲୋକଙ୍କ ଉପରେ କଡ଼ା ନଜର ରଖନ୍ତି। ଛକ ଦେଇ ଯାତାୟାତ କରୁଥିବା ପ୍ରତିଟି ବ୍ୟକ୍ତି ସିସିଟିଭି ସ୍କାନରରେ ରୁହନ୍ତି। ହେଲେ ଏହି ପୋଷ୍ଟର ମରାଳିଙ୍କ ବିରଳ କାର୍ଯ୍ୟ ପ୍ରତି କାହାରି ନଜର ପଡ଼ିଲାନି କେମିତି? ନା ସହରକୁ ଅସୁନ୍ଦର କରିବା ଏକ ସାଧାରଣ କଥା ଭାବି ଦେଖି ନ ଦେଖିଲା ଭଳି ରହିଗଲା କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।